ବିଏମ୍ସି କାର୍ଯ୍ୟାଳୟ ଆଗରେ ଅଳିଆ ଫୋପାଡ଼ି ବିକ୍ଷୋଭ ପ୍ରଦର୍ଶନ କଲା ବିଜେପି। ରାଜଧାନୀରେ ଜମା ହୋଇଥିବା କୁଢ଼ କୁଢ଼ ଅଳିଆକୁ ତୁରନ୍ତ ଉଠାଇବା ପାଇଁ ଦାବି କରି ଆଜି ବିଏମ୍ସି କାର୍ଯ୍ୟାଳୟ ଘେରାଉ କରି ବିଏମ୍ସି ମେୟର ଓ କମିଶନରଙ୍କ ବିରୋଧରେ ନାରାବାଜି କରିଛି ବିଜେପି। ଦୀର୍ଘଦିନ ହେଲାଣି ଦାରୁଠେଙ୍ଗରେ ଅଳିଆ ପଡ଼ୁନଥିବାରୁ ରାଜଧାନୀରେ ବିଭିନ୍ନ ୱାର୍ଡରେ ଥିବା ଏମ୍ସିସି ଓ ସୈନିକ ସ୍କୁଲ ପଛରେ ଥିବା ଟିଟିଏସ୍ରେ ଗଦା ହେଉଛି କୁଢ଼ କୁଢ଼ ଅଳିଆ, ଯାହାଫଳରେ ଭୁବନେଶ୍ୱର ସହରର ଚାରିଆଡ଼େ ଅସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟି ହେଲାଣି। ଏସବୁ ପରିମଳ ବ୍ୟବସ୍ଥା ସୁଧାରିବାରେ ଭୁବନେଶ୍ୱର ମହାନଗର ନିଗମ ସମ୍ପୂର୍ଣ୍ଣ ଫେଲ୍ ମାରିଛି ବୋଲି ବିଜେପି ଅଭିଯୋଗ କରିଛି। ସେଥିପାଇଁ ବିଜେପି ଜିଲ୍ଲା ସଂଗଠନ ପକ୍ଷରୁ ବିଏମ୍ସି ଅଫିସ ଘେରାଉ କରିବା ସହ ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଅଳିଆ ଫୋପାଡ଼ି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯଥାଶୀଘ୍ର ଏହାର ସ୍ଥାୟୀ ସମାଧାନ କରି ଆଗାମୀ 48 ଘଣ୍ଟା ମଧ୍ୟରେ ଯଦି ବିଏମ୍ସି ମେୟର ଓ କମିଶନର ଅଳିଆ ଉଠାଇବାର ବ୍ୟବସ୍ଥା ନ କରନ୍ତି, ତାହେଲେ ଆଗକୁ ତୀବ୍ର ଆନ୍ଦୋଳନ ହେବ ବୋଲି ବିଜେପି ଚେତାବନୀ ଦେଇଛି।
ମେୟର ନିର୍ବାଚିତ
କମିଶନର ଜବାବ ଦିଅ, ଅଳିଆ ପଡ଼ିବ କୋଉଠି କୁହ?
ଟିକସ ବି ଭୁବନେଶ୍ୱରବାସୀ ଦଉଛନ୍ତି।
ମେୟର କମିଶନର ଜବାବ ଦିଅ, ଅଳିଆ ପଡ଼ିବ କୋଉଠି କୁହ? ଆରେ ସଫା ସଫାଇ କୋଉଠି ନାହିଁ, ବିଏମସି ଆଦାୟ କାହା ପାଇଁ?
ଦୁଃଖ ଦେବେ।
ସଫା ସଫାଇ କୋଉଠି ନାହିଁ, ଟିକସ ଆଦାୟ କାହା ପାଇଁ?
ତାହେଲେ ଭୁବନେଶ୍ୱରବାସୀ କାହାକୁ
ଡେଙ୍ଗୁ ମଶା ବୁଲେ ସାଇଁ ସାଇଁ, ମଶା ତେଲ କାହା ପାଇଁ?
48 ଘଣ୍ଟା
ଡେଙ୍ଗୁ ମଶା ବୁଲେ ସାଇଁ ସାଇଁ, ମଶା ତେଲ କାହା ପାଇଁ?
ଅଳିଆ ନ ଉଠେ
ମେୟର କମିଶନର ତୁମ ମଧୁଚନ୍ଦ୍ରିକା ଆଉ ଚଳିବ ନା।
କରାଯିବ। ଭୁବନେଶ୍ୱର
ମେୟର କମିଶନର ତୁମ ମଧୁଚନ୍ଦ୍ରିକା ଆଉ ଚଳିବ ନାହିଁ।
ବନ୍ଦ କରିବ।
କିନ୍ତୁ ଅଡିଟ ରିପୋର୍ଟ ଅବମାନନା କରୁଛନ୍ତି। ପୁରୁଣା ପ୍ରାଇଭେଟାଇଜେସନ କମ୍ପାନୀ ବର୍ତ୍ତମାନ ନୂଆ କମ୍ପାନୀ ଭିତରେ ଲଢ଼େଇ ହେଉଛି କହୁଛନ୍ତି। ଇଏ ପୁରାପୁରି ମିଥ୍ୟା। ଇଏ ରାଜନୈତିକ ପତିଆରା ଲଢ଼େଇ ଚାଲିଛି। ଏଠି ମେୟର ବିଧାୟକ ମାନଙ୍କ ଭିତରେ ପତିଆରା ଲଢ଼େଇ ଚାଲିଛି। ପୂର୍ବତନ ମେୟର ବର୍ତ୍ତମାନ ମେୟର ଭିତରେ ଭାଗ ବଣ୍ଟା ଛିଡ଼ି ନାହିଁ।
ସଫା ସଫାଇ କୋଉଠି ନାହିଁ, ଟିକସ
ଏଥିପାଇଁ ଅଳିଆ ଅଳିଆ ଗଦା ହେଇଛି ରାଜଧାନୀରେ।
ସଫା ସଫାଇ କୋଉଠି ନାହିଁ, ଟିକସ ଆଦାୟ କାହା ପାଇଁ?
ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି 48 ଘଣ୍ଟା ଭିତରେ ଏ ଅଳିଆ ସବୁକୁ ଉଠାଯାଉ, ଆର ପରମାନେଣ୍ଟ ପ୍ରତିକାର କରାଯାଉ, ତାହେଲେ ଯାଇ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ।
ଡେଙ୍ଗୁ ମଶା ବୁଲେ ମଶା ତେଲ କାହା ପାଇଁ?
ନହେଲେ ଆଗାମୀ ଦିନରେ ପ୍ରତ୍ୟେକ ୱାର୍ଡ ଗଳି କନ୍ଦିରେ ଏ ଜନସାଧାରଣ ନେଇକି ଆନ୍ଦୋଳନ କରିବ ଭାରତୀୟ ଜନତା ପାର୍ଟି। ଏବେ ମେମୋରାଣ୍ଡମ ଦବୁ, ସେଟା ଅଲ୍ଟିମେଟମ ଲେଖା ହେଇଛି 48 ଘଣ୍ଟା ଭିତରେ ଆର ସମାଧାନ କରନ୍ତୁ, ନହେଲେ ରାଜରାସ୍ତାକୁ ଜନସାଧାରଣ ନେଇକି ଆନ୍ଦୋଳନ କରିବା ଆଗାମୀ ଦିନରେ।
ସମସ୍ୟା କିଛି ନାହିଁ। ସମସ୍ୟା ଆମେ ତିଆରି କରିଛନ୍ତି ପଇସା ଖାଇବେ ବୋଲି।
ମେୟର କହୁଛନ୍ତି
ଟିକସଦାତାଙ୍କର ଟିକସ ଖାଇବା ପାଇଁ ଯୋଜନା ଚାଲିଛି।
ମେୟର କହୁଛନ୍ତି ତାଙ୍କର ଯୋଉ କର୍ମଚାରୀ ଯୋଉ କର୍ମଚାରୀ ଦିଆହେଇଥିଲା, କର୍ମଚାରୀ ମରିଗଲା ବୋଲି ତାଙ୍କର ଏତେ ଅସୁବିଧା ହେଇଛି, ସମାଧାନ ହେଇଯିବ, ଆଲୋଚନା ଚାଲିଛି
ସମାଧାନ ହବ ଯେବେ ଭାଗ ବଣ୍ଟା ଛିଡ଼ିଲେ ଯାଇ ସମାଧାନ ହବ, ନହେଲେ ସମାଧାନ ହବନି। ନେତୃତ୍ୱ ଭିତରେ ଲଢ଼େଇ। ପୂର୍ବରୁ ଯୋଉ ଠିକାଦାରୀ ସଂସ୍ଥା ଥିଲା, ତାଙ୍କ ସାଙ୍ଗରେ ଯୋଉ ରାଧେ ରାଧେ ବ୍ୟବସ୍ଥା ଥିଲା, ସେ ପୁଣି ନୂଆରେ ରାଧେ ରାଧେ ବ୍ୟବସ୍ଥା ହବ। ତେଣୁ ଇଏ କଥା ହେଉଛି କେବଳ ଅର୍ଥ ଖାଇବା ପାଇଁ, ଲୁଟିବା ପାଇଁ ଲଢ଼େଇ। ତେଣୁ ଆ କାରଣରୁ ଭୁବନେଶ୍ୱର ବାସିନ୍ଦା ସଫର ରହୁଛନ୍ତି,
ଜୋରରେ ସମସ୍ତେ କହିବା। ବୋଲ ଭାରତ ମାତା କି।
ଭାଗ ଛିଡ଼ିନି। ନୂଆ ଠିକାଦାର ଗଲେଣି, ନୂଆ ଠିକାଦାର ଆସିଲେଣି, କେତେ ଭାଗ ବଣ୍ଟା ହେବ, କିଏ କେତେ ନେବ, ଏସବୁ କଥା ଛିଡ଼ିନି। ଇଏ ଛିଡ଼ିଗଲେ ସମାଧାନ
ମେୟର କମିଶନର ଜବାବ ଦିଅ, ଅଳିଆ ପଡ଼ିବ କୋଉଠି କୁହ?
ଲୋକଙ୍କ କଥା କହିବାକୁ ଲୋକଙ୍କୁ ଭୁଆଁ ବୁଲେଇକିରି ଭୋଟ ନେଇଛ।
ମେୟର କମିଶନର ଜବାବ ଦିଅ, ଅଳିଆ ପଡ଼ିବ କୋଉଠି କୁହ?
ଅନ୍ୟାୟ ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବ।
ଆରେ ସଫା ଟିକସ ଆଦାୟ କାହା ପାଇଁ?
ଏଇ 48 ଘଣ୍ଟା ସମୟ ପରେ ଯଦି ସମାଧାନ ନହେଲା 48 ଘଣ୍ଟା ଭିତରେ, ତାହେଲେ ଭାରତୀୟ ଜନତା ପାର୍ଟି ଆହୁରି ଆଗକୁ ଦୁଇ କଦମ ଯାଇକିରି ନିର୍ଣ୍ଣାୟକ ଲଢ଼େଇ ଲଢ଼ିବ।
ସଫା ସଫାଇ କୋଉଠି ନାହିଁ, ଟିକସ ଆଦାୟ କାହା ପାଇଁ? ଆରେ ଡେଙ୍ଗୁ ମଶା ବୁଲେ ସାଇଁ। ଲଢ଼େଇ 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 ହେବ। ବୋଲ ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ। ଜବାବ ଦିଅ, ଅଳିଆ ପଡ଼ିବ କୋଉଠି କୁହ? ମେୟର କମିଶନର ଜବାବ ଦିଅ, ଅଳିଆ ପଡ଼ିବ କୋଉଠି କୁହ? ଆରେ ସଫା ସଫାଇ କୋଉଠି ନାହିଁ, ଟିକସ ଆଦାୟ କାହା ପାଇଁ? ସଫା ସଫାଇ କୋଉଠି ନାହିଁ, ଟିକସ ଆଦାୟ କାହା ପାଇଁ? ଡେଙ୍ଗୁ ମଶା ବୁଲେ ସାଇଁ ସାଇଁ, ମଶା ତେଲ କାହା ପାଇଁ?
ଚଲେଇ ଦିଆଯିବ ନାହିଁ, ଏ ନିଷ୍ପତ୍ତି ଆଜି ଆମେ ନେଇଛୁ।
ବିଶ୍ୱ ପ୍ରସିଦ୍ଧ ସ୍ମାର୍ଟ ସିଟି ରାଜଧାନୀବାସୀଙ୍କୁ ଦେଲେ ଅଳିଆ ଭେଟି। ଆରେ ବିଶ୍ୱ ପ୍ରସିଦ୍ଧ ସ୍ମାର୍ଟ ସିଟି ରାଜଧାନୀବାସୀଙ୍କୁ ଦେଲେ ଅଳିଆ ଭେଟି। ଆରେ ମେୟର କମିଶନର ମଧୁଚନ୍ଦ୍ରିକା ଚଳିବ ନା।